ଭାଇ, ନେକ୍ସଟ ଟାଇମ୍ ଆପଣ ସିଂହ ବାହିନୀକୁ ଜଏନ୍ କରୁଛନ୍ତି ତ କେବେ ଏଣ୍ଟ୍ରି କରିବା, କେଉଁ ବହିରେ ଏଣ୍ଟ୍ରି କରିବେ?
ଆଜି ତ ଆସିଥିଲି ଓପନିଂ ଡେରେ, ଦଶହରାରେ ଆସିବା ପାଇଁ ଯୋଜନା କରାଯାଇଛି। ଆଗାମୀ କଥା କ'ଣ ହେଇଛି ଫାଇନାଲ୍ ହେଇନି, ହେଲେ ନିହାତି।
ତ ଆପଣ ବର୍ଷେ ପାଇଁ ବନ୍ଦ କରିଥିଲେ ଆସିବେ ନାହିଁ ବୋଲି, ତ ପୁଣି ମନେ ପଳେଇଲେ କେମିତି?
ଗୋଟେ 26 27 ଚାକିରିକି ନେଇ ଗୋଟେ ଇସ୍ୟୁ ଥିଲା, ଯେଉଁଥିପାଇଁ କି 25 26ରେ ଆସିବା।
ଦର୍ଶକଙ୍କୁ କ'ଣ କହିବେ?
ଆଶା କରିବି ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଯେମିତି ଆଗରୁ ଥିଲା ସେମିତି ରହିବ। ମୋର ପାରୁ ପର୍ଯ୍ୟନ୍ତ, ଦେହରୁ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ମନୋରଞ୍ଜନ କରିବି।
ଚଳିତ ବର୍ଷ କେତେ ବର୍ଷ ଆପଣ?
5 ବର୍ଷ।
କେତେ ବର୍ଷ ରହିବ?
ଅଛି, କିଛି ଅସୁବିଧା ନାହିଁ।
ଆଜି ଏ ମଞ୍ଚ ମୋ ଭାଷଣ ଶୁଣିବା ପାଇଁ ନୁହଁ, ଆପଣଙ୍କର ଅପେକ୍ଷା ଉତ୍କଣ୍ଠାର ଉତ୍ସ। ଯେଉଁ ପିୟୁଷ୍ ତ୍ରିପାଠୀ ଆସିଛି, ଆପଣ ତାଠୁ କିଛି ସଂଳାପ ଶୁଣିବେ। ତାକୁ ଦେଖିବା ପାଇଁ ଆପଣଙ୍କ ମନରେ ଯେଉଁ ଉଦ୍ବେଗ ଅଛି, ତାହା ପୂରଣ କରିବା ପାଇଁ ମୁଁ ମାଇକକୁ ତାକୁ ହିଁ ଦେବି। ସେ ଆପଣମାନଙ୍କୁ ଆପଣଙ୍କ ଉତ୍କଣ୍ଠାକୁ ଆଉ ଦୁଇଗୁଣିତ ବଢ଼େଇ ଦେବ, ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। ଏକା ସାଙ୍ଗରେ ଆଉ ଥରେ କହିବା, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଜଗନ୍ନାଥ।
Thank you, thank you so much, sir. So, ବର୍ତ୍ତମାନ ପିୟୁଷ୍ ଭାଇଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆପଣଙ୍କର ଏଇ ମଞ୍ଚ, ଦର୍ଶକ ଅଲରେଡି ଏକ୍ସାଇଟେଡ ହେଇକି ଅଛନ୍ତି ଆପଣଙ୍କ ଭଏସରୁ କିଛି ଶୁଣିବା ପାଇଁ। ସାର୍, ବିଲକୁଲ ଲେଟ୍ କରିବେନି।
ଜୟ ଜଗନ୍ନାଥ। ଆଉ ଟିକେ ଜୋରେ ଶୁଣିବା ଦରକାର, ଦି ହାତ ଉପରକୁ କରିକି ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମତେ ଆଜି ଆପଣଙ୍କ ସାମ୍ନାରେ ଠିଆ କରେଇଛି। କିଛି ଦିନର ଯାତ୍ରାର ବିରତି, ଯାତ୍ରା ମଞ୍ଚଠୁ ମତେ ଦୂରେଇ ରଖିଲେ ବି ଆପଣଙ୍କ ସାମ୍ନାରେ ମତେ ଆଣି ଠିଆ କରିଛି କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଏଥିପାଇଁ ଆପଣଙ୍କ ସାମ୍ନାରେ ମୁଁ ସଦା ଋଣୀ। ଏଇଠି ମୋର ଦର୍ଶକ ଦେବତାଙ୍କୁ ମୋର ମଥା ନୁଆ ପ୍ରଣାମ। କଥା ଦେଇଥିଲି, ନମସ୍କାର, କଥା ଦେଇଥିଲି ଆମେ ଯାତ୍ରା କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା ଏବଂ ଆଜି ସେ ସ୍ୱପ୍ନ ସତ ହେଇଛି। ସିଂହବାହିନୀ ତାର ପ୍ରଥମ ରାତ୍ରିର ଯାତ୍ରା ଆରମ୍ଭ କରିଛି। ଆଜ୍ଞା। ଯେଉଁମାନଙ୍କ ଯାଏ ମୋ ହାତ ପହଞ୍ଚି ପାରୁନି, ସେଇମାନଙ୍କ ଯାଏ ମୋ ହୃଦୟ ନିହାତି ପହଞ୍ଚିବ ବୋଲି ମୋର ଆଶା। ଧନ୍ୟବାଦ। ପ୍ରଥମେ ମଞ୍ଚ, ଆଜ୍ଞା, ନିହାତି। ବର୍ତ୍ତମାନ ଗୋଟେ ଛୋଟିଆ ଗୀତ ଆମ ମା ମାନଙ୍କ ପାଇଁ, ଆଶା କରିବି ସିତୁ ଆଉ ଭାଇ। ଓ ଲା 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 ଲା। ନିହାତି। ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? କିଏ ସିଏ? ମା, ଆମ ମା। ସିଏ ମା, ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି।
ମୁଁ ଏତେ ଭଲ ସିଙ୍ଗର ନୁହଁ, କିନ୍ତୁ ଭାଇମାନେ ମୋତେ ସୁନ୍ଦର ଭାବରେ ସଜେଇ ଦେଇଥିବାରୁ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଭାଇଙ୍କ ଫରମାଇଶରେ ଗୋଟେ ଛୋଟିଆ ଡାଇଲଗ, ଆଶା କରୁଛି ଆପଣମାନେ ସେ ଡାଇଲଗଟିକୁ ନିହାତି ଶୁଣିଥିବେ। ଏ ଶାନ୍ତି ଦେବୀ, କଣ ଥକିଗଲ କି? ନାଟକ ହାଇଦର, ତାର ଏଇ ମନଛୁଆଁ କଥାଟି ଭାଇଙ୍କର ଫରମାଇଶ। ବାସ୍, ଏଇଠି ହେଲା କଥା। ନାଟକ ଭୋଳା ଶଙ୍କର। ବାବା ମୋର ଗଞ୍ଜେଇ ଖିଆ, ମଥାରେ ବାସୁକି, ବେକରେ ଖଣ୍ଡା, ଶତ୍ରୁତା କଲେ ଭୁଲ ଦଙ୍ଗା। ଜୟ ଶମ୍ଭୁ। ଆଶା କରିବି ଆଜ୍ଞା, ଲଭ୍ you. ଆଜ୍ଞା, ନିହାତି ଆହୁରି କଥା ହେବା, ଖାଲି ଟିକେ ସମସ୍ତଙ୍କୁ। ଆଜ୍ଞା, ଧନ୍ୟବାଦ। ଆଜ୍ଞା। କଥା ହେଇଯାଅ। ଭାଇ, ଆଉ ଥରେ। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସତ୍ତା। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଧନ୍ୟବାଦ। ଆଜ୍ଞା। ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଛଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଆଶା କରିବି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ରହିବ ଏବଂ ପ୍ରତ୍ୟେକଟି କଳାକାରଙ୍କ ଉପରେ ରହିବ ଏବଂ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରେ ଅନୁଷ୍ଠାନ ଆପଣଙ୍କ ମାଟି। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? କିଏ ସିଏ? ମା, ଆମ ମା। ସିଏ ମା, ଆମ